ବିଶ୍ୱଠାରୁ ଭିକ ମାଗୁଛି ପାକିସ୍ତାନ। ସେପଟେ ଜହ୍ନରେ ପହଞ୍ଚିଲାଣି ଭାରତ। ଭାରତକୁ ନେଇ ପାକ୍ର ମନ୍ତବ୍ୟ। ନ ଚାହିଁକି ବି ଭାରତର ପ୍ରଶଂସା କରୁଛି ପାକିସ୍ତାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଭାରତକୁ ନେଇ ବଡ଼ ବୟାନ ଦେଇଛନ୍ତି। ପାକିସ୍ତାନ ବିଶ୍ୱଠାରୁ ଟଙ୍କା ଭିକ ମାଗୁଥିବା ବେଳେ ଭାରତ ଜହ୍ନରେ ପହଞ୍ଚିଛି ଓ ଜି-20 ଶିଖର ସମ୍ମିଳନୀ ଆୟୋଜନ କରିଛି। ପାକିସ୍ତାନର ପୂର୍ବତନ ଜେନେରାଲ ଓ ବିଚାରପତିମାନଙ୍କ ପାଇଁ ପାକିସ୍ତାନ ଅର୍ଥନୈତିକ ସ୍ତରରେ ଦୁର୍ବଳ ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି। ବିଗତ କିଛି ବର୍ଷ ହେଲାଣି ପାକିସ୍ତାନ ଆର୍ଥିକ ସ୍ତରରେ ଦୁର୍ବଳ ହୋଇପଡ଼ିଛି। ଦେଶର ମୁଦ୍ରାସ୍ଫୀତ ଦୁଇ ସଂଖ୍ୟାରେ ପହଞ୍ଚିଥିବା ବେଳେ ଗରିବ ଲୋକମାନେ ମହଙ୍ଗା ମାଡ଼ରେ ଆଉଟୁପାଉଟୁ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରିଫ ଦଳୀୟ ବୈଠକରେ କହିଛନ୍ତି, ଆଜିକା ଦିନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ପାଣ୍ଠି ପାଇଁ ଦେଶ ଦେଶ ବୁଲୁଛନ୍ତି, କିନ୍ତୁ ଭାରତ ଜହ୍ନରେ ପହଞ୍ଚିଥିବା ବେଳେ ଜି-20 ସମ୍ମିଳନୀ ଆୟୋଜନ କରିଛି। ଭାରତ ଭଳି କାହିଁକି ପାକିସ୍ତାନ ବିକାଶ କରିପାରିନାହିଁ, ଏଥିପାଇଁ କିଏ ଦାୟୀ? ସରିଫ ଲଣ୍ଡନରେ ଥିବାବେଳେ ଭିଡିଓ କନଫରେନ୍ସିଂ ଜରିଆରେ ପାର୍ଟିର ନେତାଙ୍କୁ ସମ୍ବୋଧନ କରିଥିବା ବେଳେ ଏପରି କହିଛନ୍ତି। ସରିଫ ଆହୁରି ମଧ୍ୟ କହିଛନ୍ତି, ଭାରତ ଆଜି କେଉଁଠି ପହଞ୍ଚିଥିବା ବେଳେ ପାକିସ୍ତାନ ପଛରେ ପଡ଼ି କେବଳ ଭିକ ମାଗିବାରେ ଲାଗିଛି। ଜୁଲାଇ ମାସରେ ଆଇଏମ୍ଏଫ୍ ପାକିସ୍ତାନକୁ 1.2 ବିଲିୟନ ଡଲାରର ସହାୟତା କରିଥିଲା। ଏହାକୁ ଆଧାର କରି ସରିଫ ଏପରି କଥା କହିଛନ୍ତି। ଏଥିସହ ପାକିସ୍ତାନର ଆର୍ଥିକ ସ୍ଥିତି ପାଇଁ ସେ ପାକିସ୍ତାନର ଏକାଧିକ ପୂର୍ବତନ ଜେନେରାଲ ଓ ବିଚାରପତିଙ୍କୁ ମଧ୍ୟ ଦାୟୀ କରିଛନ୍ତି। Bureau report, rising Odisha.